ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଭାଇମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଥାର୍ଡ ସେମିଷ୍ଟାର ତମର କୋର୍ସ 6 ପେପରର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସନ୍ କରିବା। That is କ'ଣ କହିଲେ ତ କୋସିଏଣ୍ଟ ଅର୍ ଫ୍ୟାକ୍ଟର ଗ୍ରୁପ୍ ହେଲା। ତ ଏକ୍ଜାମରେ ବହୁତ ଥର କ୍ୱେଶ୍ଚିନ୍ ପଡ଼େ କି କୋସିଏଣ୍ଟ ଗ୍ରୁପ୍ କ'ଣ, ଫ୍ୟାକ୍ଟର ଗ୍ରୁପ୍ କ'ଣ। ତ ଏଇଠି ଆମେ ତାର ଡେଫିନେସନ୍, ଓରିଏଣ୍ଟ ଡେଫିନେସନ୍ କ'ଣ ଦେଖିବା, ତାର ପୁଣି ତା ରିଲେଟେଡ୍ ଥିଓରମ୍ସ ଗୁଡ଼ା ମଧ୍ୟ ଡିସ୍କସନ୍ କରିବା ହେଲା। ତ ଭିଡ଼ିଓକୁ ପଜ୍ କରିକି ଏଇଠି ନୋଟ୍ସ ମଧ୍ୟ ଆରାମସେ ବନେଇ ପାରିବ ହେଲା। ତ ଫାର୍ଷ୍ଟ ଦେଖ, କୋସିଏଣ୍ଟ ଗ୍ରୁପ୍ କିମ୍ବା ଫ୍ୟାକ୍ଟର ଗ୍ରୁପ୍ କାହାକୁ କୁହାଯାଏ ଟିକେ ଦେଖ ହେଲା। ତ କୋସିଏଣ୍ଟ ଗ୍ରୁପ୍ କିମ୍ବା ଫ୍ୟାକ୍ଟର ଗ୍ରୁପ୍ କାହାକୁ କୁହାଯାଏ ହେଲା। ତ ଦେଖ ପିଲେ, କୋସିଏଣ୍ଟ ଆଉ ଫ୍ୟାକ୍ଟର ଗ୍ରୁପ୍ ପଢ଼ିବା ପୂର୍ବରୁ ତମେ କୋସେଟ୍ର ଭିଡ଼ିଓଟା ଦେଖିଥିବ ହେଲା, କାହିଁ କୋସେଟ୍ର ରିଲେଟେଡ୍ ଅଛି। ତ ଏଇ ଜିନିଷଟା କମ୍ପ୍ଲିଟଲି କ'ଣ କୋସେଟ୍ କ'ଣ ଅଛି, ଲେଫ୍ଟ କୋସେଟ୍ କ'ଣ, ରାଇଟ୍ କୋସେଟ୍ କ'ଣ, ଲେଫ୍ଟ କୋସେଟ୍ ରାଇଟ୍ କୋସେଟ୍ କେମିତି ଫାଇଣ୍ଡ କରାଯାଏ, ତ ତାର ଭିଡ଼ିଓ ଦେଖିଦେଲେ ତମର କନସେପ୍ଟ ପୁରା କ୍ଲିୟର ହେଇଯିବ ହେଲା। ତ କ'ଣ କହିଛି ଦେଖ, Let G be a group. କ'ଣ କହିଛି ବୋଲେ G ଗୋଟେ ଗ୍ରୁପ୍ ହେଲା, and H କ'ଣ କହିଛି is a normal subgroup of G. ତ H ଗୋଟେ କ'ଣ normal subgroup of G। କ'ଣ ବୋଲେ G ଗୋଟେ ଗ୍ରୁପ୍, G ହଉଛି ଗୋଟେ ଗ୍ରୁପ୍, ଆଉ H ହଉଛି କ'ଣ ଗୋଟେ ନର୍ମାଲ ସବଗ୍ରୁପ୍ କାହାର? G ର ଗୋଟେ ନର୍ମାଲ ସବଗ୍ରୁପ୍ ହେଲା। Then the set of G by H of all coset of H in the G together with the binary operation defined by HA into HB is equal to HAB. କ'ଣ କହୁଛି ବୋଲେ HA into HB is equal to HAB, where HA belongs to G by H ହେଲା, ଆଉ ରହିଲା କ'ଣ HB also belongs to G by H ହେଲା, is a group and it is called quotient group of G by H. ବୁଝିପାରିଲ ପିଲେ? ତ କୋସିଏଣ୍ଟ ଗ୍ରୁପ୍ କିମ୍ବା ତମର ଫ୍ୟାକ୍ଟର ଗ୍ରୁପ୍ କେତେବେଳେ କହିବା? G ଗୋଟେ ଗ୍ରୁପ୍ ହେଇଥିବ, G ଗୋଟେ କ'ଣ ଗ୍ରୁପ୍ ହେଇଥିବ, H ଗୋଟେ G ର କ'ଣ ହେଇଥିବ? ନର୍ମାଲ ସବ୍ ଗ୍ରୁପ୍ ହେଇଥିବ। କ'ଣ ପିଲେ? ତମର ନର୍ମାଲ ସବ୍ ଗ୍ରୁପ୍ ହେଇଥିବ ହେଲା। Then the set of G by H of all coset ହେଲା, G by H of all coset of H in G together binary composition HA HB, କ'ଣ କହୁଛେ HA HB is equal to HAB ହେଇଥିବ। କ'ଣ ପିଲେ? HA HB is equal to HAB ହେଇଥିବ, where HA belongs to G by H. କ'ଣ କହୁଛି ପିଲେ? HA belongs to G by H ଆଉ HB ମଧ୍ୟ belongs to G by H ହେଇଥିବ। ବୁଝିପାରିଲ ପିଲେ? ତ ଆକୁ ହିଁ କହିବା ଆମେ କ'ଣ କୋସିଏଣ୍ଟ ଗ୍ରୁପ୍ ଅଫ୍ G। କ'ଣ quotient group of G by H। ବୁଝିପାରିଲ ପିଲେ? Quotient group of G by H ବୋଲି ଆମେ କହିବା, ଠିକ ଅଛି। ତ ଦେଖ ଗୋଟେ ନୋଟ୍ ମାର୍କ ଟିକେ ଦେଖ, ତ ଡେଫିନେସନ ପଢ଼ିଲେ ତମେ ଏତିକି ଲେଖିବ ଆରାମସେ, ତମେ ଫୁଲ୍ ମାର୍କ ପାଇଯିବ ହେଲା। ତ କ'ଣ କହିଛି ଦେଖ ପିଲେ, ଏଇଠି ଦେଖ, if the composition in the group is addition, ଯଦି ଏଇଟା ଆମେ କ'ଣ ନେଇଛୁ, ଯୋଉ ଗ୍ରୁପ ଅପରେସନ କ'ଣ ନେଇଛୁ, ଆଡିସନ ନେଇଛୁ, then the composition of G by H is defined by H plus A plus H plus B ହେଲା। ତ ଦି ଜାଗାରେ କ'ଣ H common ଅଛି, ତମେ ଏମିତି ଲେଖିପାରିବ H plus A plus B ମଧ୍ୟ ଲେଖିପାରିବ। କ'ଣ H plus A plus B ମଧ୍ୟ ଲେଖିପାରିବ ହେଲା। For the existence of the quotient group G by H, it is necessary that H is a normal subgroup of G. ତ ଦେଖ quotient group କେତେବେଳେ ହବ? ଯେତେବେଳେ H ଟା କ'ଣ ହେଇଥିବ? ନର୍ମାଲ ସବଗ୍ରୁପ ହେଇଥିବ। କାହାର? G ର ନର୍ମାଲ ସବଗ୍ରୁପ ହେଇଥିବ। ବୁଝିପାରିଲ? ତ ଇଏ ହେଲା ତମର କୋସିଏଣ୍ଟ ଗ୍ରୁପ କିମ୍ବା ଫ୍ୟାକ୍ଟର ଗ୍ରୁପ ହେଲା। ତ ଏକ୍ଜାମରେ ପଡ଼ିଲେ ଆରାମସେ ତମେ ଡେଫିନେସନ ଲେଖିପାରିବ, ନର୍ମାଲ ସବୁ କ'ଣ କୋସିଏଣ୍ଟ ଗ୍ରୁପ କିମ୍ବା ଫ୍ୟାକ୍ଟର ଗ୍ରୁପ କାହାକୁ କୁହାଯାଏ ହେଲା। ତ ସିମ୍ପଲ କଥା, G ଗୋଟେ ଗ୍ରୁପ ହେଇଥିବ, ଆଉ କ'ଣ କହିବ H କ'ଣ ହେଇଥିବ? ନର୍ମାଲ ସବ୍ ଗ୍ରୁପ ହେଇଥିବ। କାହାର? G ର ଗୋଟେ ନର୍ମାଲ ସବ୍ ଗ୍ରୁପ ହେଇଥିବ ହେଲା। ତ ସେ କ'ଣ କରିବ? ଯଦି HA HB is equal to HAB ଏଇ କଣ୍ଡିସନକୁ ସାଟିସ୍ଫାଏ କଲା, ତାହେଲେ ତାକୁ ଆମେ କ'ଣ କହିବା? ନର୍ମାଲ ସବ୍ ଗ୍ରୁପ କହିବା। କ'ଣ କହିବା ପିଲେ ତମର? ସରି, କ'ଣ କହିବା? କୋସିଏଣ୍ଟ କିମ୍ବା ଫ୍ୟାକ୍ଟର ଗ୍ରୁପ ବୋଲି କହିବା ହେଲା। ହ୍ୱେର HA, ଯୋଉ HA ଅଛି ସେ କାହାକୁ ବିଲଙ୍ଗ କରୁଥିବ? G by H କୁ ବିଲଙ୍ଗ କରୁଥିବ, ଆଉ HB ମଧ୍ୟ G by H କୁ ସେ ଆରାମ ବିଲଙ୍ଗ କରୁଥିବ। ବୁଝିପାରିଲ? ଆଉ ଏଇ ଦିଟା ନୋଟ୍ ମାର୍କ ଆରାମସେ ବୁଝିପାରିଲ। If the composition of the କ'ଣ କହୁଛେ ଆଡିସନ, ଯଦି କମ୍ପୋଜିସନ କିମ୍ବା ଅପରେସନ କ'ଣ ଅଛି ଆଡିସନ ଅଛି, HA କ'ଣ H plus A plus H plus B is equal to H plus A plus B ହେଇଥିବ। ଆଉ ନେକ୍ସଟ ଆଉ ଗୋଟେ କ'ଣ କଣ୍ଡିସନ, H ଟା କ'ଣ ହେଇଥିବ? ଗୋଟେ ନର୍ମାଲ ସବ୍ ଗ୍ରୁପ ହେଇଥିବ G ର। H ଟା କ'ଣ ନର୍ମାଲ ସବ୍ ଗ୍ରୁପ ହେଇଥିବ G ର। ବୁଝିପାରିଲ ପିଲେ? ଚାଲ ଗୋଟେ ଥିଓରମ ଦେଖିବା। କ'ଣ କହିଛି? Every quotient group of a abelian group is abelian but not conversely. କ'ଣ କହିଛି ବୋଲେ ध्यान से ଦେଖ, every quotient group of a abelian group is abelian ହେଲା। Every କ'ଣ କହିଛି? Every quotient group, ପ୍ରତ୍ୟେକ କ'ଣ quotient group କାହାର? Abelian group ର ସେ କ'ଣ ହବ ତମର abelian ହବ, କିନ୍ତୁ every abelian group କ'ଣ ହବ ପିଲେ ତମର quotient group ହବନି। ତ ସିମ୍ପଲ କଥା କ'ଣ କହୁଛି? Every quotient group ତମର abelian ହବ, but every abelian group ତମର quotient କ'ଣ ସରି quotient group ହେବ ନାହିଁ। ସେଇ ଜିନିଷଟାକୁ ସେ କହିଛି ହେଲା। Every କ'ଣ କହିଛି quotient group of a abelian group is abelian but not conversely ହେଲା। ଚલો ପ୍ରୁଫ ଦେଖିବା। Let H be a normal subgroup of an abelian group G ହେଲା। ତ H ଗୋଟେ କ'ଣ ନର୍ମାଲ ସବଗ୍ରୁପ କାହାର? G ର। ଆଉ G ଗୋଟେ କ'ଣ abelian group। ତ abelian group କାହାକୁ କହିବା ପିଲେ? ତୁମେ ଜାଣିଛ ଗୋଟେ ଗ୍ରୁପ ହବା ପାଇଁ କ'ଣ ଚାରିଟା ପ୍ରପର୍ଟି ଦରକାର। କ'ଣ କହିଛି ପିଲେ ତମର?
ଜେନେରାଲି ତମର କ'ଣ ତମର ଗ୍ରୁପ୍ ହେବା ପାଇଁ ଜେନେରାଲି ଚାରିଟା ପ୍ରପର୍ଟି ଦରକାର। ତା ସହିତ ଯଦି ଗୋଟେ ଏକ୍ସଟ୍ରା ପ୍ରପର୍ଟି ଯାହା କହୁଛି କମ୍ୟୁଟେଟିଭ ପ୍ରପର୍ଟି ହେଲା, ତାକୁ ଯଦି ସେ ସାଟିସ୍ଫାଏ କରିବାକୁ ତାକୁ ଆମେ କ'ଣ କହୁଛେ? ଏବିଲିଆନ ଗ୍ରୁପ୍। ବୁଝିପାରିଲ? ତ ସିମ୍ପଲି ଗୋଟେ ଗ୍ରୁପ୍ ହେବା ପାଇଁ ତମର କ'ଣ ଚାରିଟା property: closure property, associative property, identity property, inverse property। ଚାରିଟା ପ୍ରପର୍ଟି ସାଟିସ୍ଫାଏ ହେଲେ ଆମେ ତାକୁ କ'ଣ କହୁଛୁ? ଗ୍ରୁପ୍ ବୋଲି କହୁଛୁ। ତା ସହିତ ଯଦି ଏକ୍ସଟ୍ରା ପ୍ରପର୍ଟି କ'ଣ ଆବିଲି କ'ଣ କହୁଛି କମ୍ୟୁଟେଟିଭ ପ୍ରପର୍ଟି, ଯଦି A plus B is equal to B plus A କିମ୍ବା AB is equal to BA ଯଦି କମ୍ୟୁଟେଟିଭକୁ ସାଟିସ୍ଫାଏ କରୁଛି, ତାକୁ ଆମେ କ'ଣ କହୁଛୁ? ଏବିଲିଆନ ଗ୍ରୁପ୍ ହେଲା। ତ ସେ ଏଠି କ'ଣ କହିଛି? ଏଚ୍ ଗୋଟେ ନର୍ମାଲ ସବ୍ ଗ୍ରୁପ୍ କାହାର? ଗୋଟେ ଏବିଲିଆନ ଗ୍ରୁପ୍ ଜି ର। ତ ଜି ଗୋଟେ ଏଠି କ'ଣ ଏବିଲିଆନ ଗ୍ରୁପ୍ ହେଲା, where A belongs to G, A କାହାକୁ ବିଲଙ୍ଗ କରୁଛି? G କୁ ବିଲଙ୍ଗ କରୁଛି ଆଉ B ମଧ୍ୟ G କୁ ବିଲଙ୍ଗ କରୁଛି ହେଲା। ତ A ଆଉ B ଦିଟା ଏଲିମେଣ୍ଟ ସେ କାହାକୁ ବିଲଙ୍ଗ କରୁଛି? G set କୁ ବିଲଙ୍ଗ କରୁଛନ୍ତି ହେଲା। ଆଉ G ଗୋଟେ କ'ଣ କହୁଛି ପିଲେ? ଏବିଲିଆନ ଗ୍ରୁପ। କ'ଣ ପିଲେ? ଏବିଲିଆନ ଗ୍ରୁପ ହେଲା। ତ ଦେଖ ପିଲେ, ସମସ୍ତ ଷ୍ଟୁଡେଣ୍ଟ ତମକୁ ଇନଫର୍ମ କରିଦେବାକୁ ଚାହୁଁଛି, ଯୋଉ ପିଲାମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ଫଟାଫଟ ଗ୍ରୁପରେ ଜଏନ୍ ହେଇଯାଅ। ସବୁ ଜିନିଷ ଡିଟେଲ୍ସରେ ପଢ଼ା ହେଉଛି ଆମ ଗ୍ରୁପରେ, ବୁଝିପାରିଲ? ତ ସବୁ ପେପର ତୁମର core 5, core 6, core 7, every paper ହେଲା, ସବୁ ଜିନିଷର details, notes, video, selection question, everything provide କରାଯାଉଛି ହେଲା। ତ ଯେଉଁ ଅଲରେଡ଼ି ବହୁତ ସାରା ପିଲା ଜଏନ୍ ହେଇକି ପଢୁଛନ୍ତି, ଯେଉଁମାନେ ଜଏନ୍ ହେଇନ, ଫାର୍ଷ୍ଟ ଟାଇମ୍ ଦେଖୁଛ, ତାଙ୍କୁ ଇନଫର୍ମ କରିବାକୁ ଚାହୁଁଛି, ଏଇ ନମ୍ବରରେ ତୁମେ କଣ୍ଟାକ୍ଟ କରିପାରିବ ପିଲେ, 9040607886 ହେଲା। ଇଚ୍ ପେପରକୁ କେବଳ 300 ରୁପିଜ୍ ଲାଗୁଛି ହେଲା। ତ ଯେଉଁ ପେପରକୁ ତୁମେ 3000 ଦେଇକି ପଢୁଥିଲ, ସେ ପେପରକୁ ସିମ୍ପଲ୍ 300 ରୁପିଜ୍ ଦେଇକି ପଢ଼ିବ ହେଲା। ତ ଟୋଟାଲ ତିନିଟା ପେପରକୁ ତୁମ 900 ରୁପିଜ୍ରେ ଆରାମସେ କମ୍ପ୍ଲିଟ୍ ହେଇଯିବ ହେଲା। ତା ସହିତ ଯଦି ଜି ଫିଜିକ୍ସ ଅଛି, ତ ଜି ଫିଜିକ୍ସ ମଧ୍ୟ ପଢ଼ା ହେଉଛି, ବୁଝିପାରିଲ? ତ ତମେ ଯଦି full video, full class, full note ସବୁ କିଛି ଦେଖିବାକୁ ଚାହୁଁଛ, ଫୁଲ୍ କୋର୍ସକୁ ଘରେ ବସି କମ୍ପ୍ଲିଟ୍ କରିବାକୁ ଚାହୁଁଛ, ତାହେଲେ ଏଇ ନମ୍ବରରେ କଣ୍ଟାକ୍ଟ କରି ଗ୍ରୁପରେ ଜଏନ୍ ହେଇଯାଅ, ଯାହାଦ୍ୱାରା ସବୁ କିଛି ତମେ ଘରେ ବସିକି କମ୍ପ୍ଲିଟ୍ କରିପାରିବ, ବୁଝିପାରିଲ? ତ ଚାଲ ଷ୍ଟୁଡେଣ୍ଟ, ତ ନମ୍ବରକୁ ନୋଟ୍ ଡାଉନ୍ କରିଦେଇଥିବ ହେଲା। ଏବେ ଦେଖ ପିଲେ, ହଁ, ତ ଥିଓରମକୁ ଟିକେ ଦେଖିବା, ଥିଓରମ ବିଷୟରେ ଡିସ୍କସନ୍ କରିବା। ତ ବୁଝିଗଲ, ଏଚ୍ ଗୋଟେ କ'ଣ ନର୍ମାଲ ସବ୍ ଗ୍ରୁପ୍ କାହାର? ଜି ର। ଆଉ ଜି ଗୋଟେ ଏବିଲିଆନ ଗ୍ରୁପ୍। ଆଉ ଗୋଟେ A belongs to G, A B, A ଆଉ ବି କାହାକୁ ବିଲଙ୍ଗ କରୁଛି? ଜି କୁ। ଜି ସେଟ୍ର ଏଲିମେଣ୍ଟ ବୋଲି କହିପାରିବ, ଜି ଗ୍ରୁପର ଏଲିମେଣ୍ଟ ହେଲା। ଦେନ୍ ଯଦି ଏ ବିଲଙ୍ଗସ୍ ଟୁ ଜି ହୁଏ ଆଉ ବି ବିଲଙ୍ଗସ୍ ଟୁ ଜି ହୁଏ ହେଲା, ତାହେଲେ HA belongs to G by H ଆଉ HB belongs to G by H। କାହିଁକି? ଏଇଟା ଗୋଟେ ନର୍ମାଲ ସବ୍ ଗ୍ରୁପ୍ କହିଛି। ଏଚ୍ ଗୋଟେ କ'ଣ ନର୍ମାଲ ସବ୍ ଗ୍ରୁପ୍ କାହାର? ଜି ର। ଯଦି ଏଚ୍ ଗୋଟେ ନର୍ମାଲ ସବ୍ ଗ୍ରୁପ୍ ଜି ର ହେଉଛି, ତାହେଲେ HA belongs to G by